ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜଟିଆ ବ୍ରାହ୍ମଣୀ ନଦୀ ସେତୁ ମରାମତି ଓ ଜାତୀୟ ରାଜପଥ ମରାମତି ଦାବିରେ ରାସ୍ତା ଅବରୋଧ। ଇଣ୍ଡିଆ ୟୁଥ୍ ଆସୋସିଏସନ ଓ ସଚେତନ ନାଗରିକ ମଞ୍ଚ ତରଫରୁ ଏହି ରାସ୍ତା ଅବରୋଧ କରାଯାଇଛି। ଫଳରେ ତାଳଚେର, କାମାକ୍ଷାନଗର ଓ ଯାଜପୁରକୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ସେତୁଟି ବିପଦସଂକୁଳ ଅବସ୍ଥାରେ ରହିଛି। ଏହା ସହିତ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଖାଲଖମା ରହିଛି। ଫଳରେ ଏନେଇ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଜାତୀୟ ରାଜପଥର ମରାମତି ଯୋଗୁଁ ପୂର୍ବରୁ ମଧ୍ୟ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଥିଲା। ତେବେ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ରାସ୍ତା ମରାମତି କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
25/10/2017 ତାରିଖରେ ରୋଡ କାମ ଷ୍ଟାର୍ଟ ହେଇଯିବ ଏବଂ 1/11/2017 ତାରିଖରେ ବ୍ରାହ୍ମଣୀ ବ୍ରିଜ, ଆମର କମୁଗରା ଘାଟର ବ୍ରିଜ ଯେମିତି ହେଇଛି, ୟାର ପୁରା ନୂଆ ହେବା ପାଇଁ ଏକ ରିଟିନ୍ ଦେଇଥିଲେ। ତାହା ମଧ୍ୟ ଆଜି ଯାଏ କମିଟମେଣ୍ଟରେ ହିଁ ରହିଗଲା। ତାକୁ ନେଇକି ଆଜି ଆମେ ଏଇ ଜନ ଆନ୍ଦୋଳନ କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ ଅଛନ୍ତି। ରାକେଶ, ଖବର ଆସି ପହଞ୍ଚୁଛି ଯେ ଜାତୀୟ ରାଜପଥ ଅବରୋଧ ହୋଇଛି ପରଞ୍ଜଗ ବ୍ଲକ ଜଟିଆ ବ୍ରାହ୍ମଣୀ ନଦୀ ସେତୁ ମରାମତି ଓ ଜାତୀୟ ରାଜପଥ ମରାମତି ଦାବିରେ। ତେବେ ପ୍ରମୁଖ ଦାବି କ'ଣ ରହିଛି, କେଉଁ କେଉଁ ସଂଗଠନ ଏଥିରେ ସାମିଲ ହୋଇଛନ୍ତି?
ଗୋଟେ ଅପୂର୍ବ ଏଠି କହି ରଖେ, ଆଜି ସକାଳ 7ଟାରୁ ଜଟିଆ ବ୍ରାହ୍ମଣୀ ବ୍ରିଜ ଉପରେ ଇଣ୍ଡିଆନ ୟୁଥ ଆସୋସିଏସନ ତରଫରୁ ଆନ୍ଦୋଳନ କରାଯାଇଛି ଓ ଏଠି ସଚେତନ ନାଗରିକ ସମର୍ଥନ କରିଛନ୍ତି। ତାଙ୍କ ସହିତ ମଧ୍ୟ ସ୍ଥାନୀୟ ବିଜେଡିର କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି ଓ ଏହାକୁ ସମର୍ଥନ କରୁଛନ୍ତି। ଯେହେତୁ ଏ ହେଉଛି ଜାତୀୟ ରାଜପଥ, ତେଣୁ ଇଏ ଓଡ଼ିଶା ରାସ୍ତା ନୁହେଁ, ତେଣୁ ବିଜେଡି ମଧ୍ୟ ସମର୍ଥନ କରୁଛି। ଘଟଣାସ୍ଥଳରେ ଏବେ ଶତାଧିକ ଲୋକ ଅଛନ୍ତି। ବ୍ରିଜ ଉପରେ, ସରାଙ୍ଗ ଜଟିଆ ବ୍ରିଜ ଉପରେ ଅବରୋଧ କରାଯାଇଛି, ଯାହାଫଳରେ କି ଆମର ବଲର ଠାରୁ କାମାକ୍ଷାନଗର ଯାଜପୁର ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଆଉ ଲୋକମାନଙ୍କ ଯାତାୟାତ ଅନେକ ଅସୁବିଧା ହେଉଛି। ବର୍ତ୍ତମାନ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ଏସଡିପିଓ, ଥାନା ଅଧିକାରୀ ପ୍ରମୁଖ ପହଞ୍ଚିଛନ୍ତି, ଏନ୍ଏଚ୍ଆଇ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କ ସହିତ ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବି କିଛି ନିସର୍ଗ ବାହାରି ପାରୁନି। କାରଣ ଗଲା ମାସ 17/10/2017 ତାରିଖରେ ମଧ୍ୟ ଅନୁରୂପ ଏଇଭଳିଆ ଆନ୍ଦୋଳନ ସେଠି କରିଥିଲେ। ଏନ୍ଏଚ୍ଆଇ ଅଧିକାରୀ ଯାହା ପ୍ରତିଶ୍ରୁତି ଦେଲେ ତା ପ୍ରତିଶ୍ରୁତି ରଖିନଥିବା ସେମାନେ ଅଭିଯୋଗ କରୁଛନ୍ତି। ଆଉ ଯୋଉଟାକୁ ନେଇ ସେମାନେ ବାରମ୍ବାର ଏଠି ଦୁର୍ଘଟଣା ମାନ ଘଟୁଛି। ସେତୁ ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ଭୁଶୁଡି ଯିବ ତାହା ମଧ୍ୟ କହିହେବନି। ତେଣୁ ଏମିତି ସେମାନେ ଚାହୁଁଛନ୍ତି ଯେ କିଛି ମେଟେରିଆଲ୍ସ ପଡୁ, କାମ ଆରମ୍ଭ ହେଲା ପରେ ହିଁ ସେମାନେ ରାସ୍ତା ଅବରୋଧ ହଟେଇବେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଯାହା ଖବର ଅଛି, ବର୍ତ୍ତମାନ ଆମେ ଦେଖୁଛୁ ଘଟଣାସ୍ଥଳରେ ଅଛୁ। ଏଠି ପୋଲିସ ପ୍ରଶାସନ ସେମାନଙ୍କୁ ବଳପୂର୍ବକ ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଦୋଳନକାରୀଙ୍କୁ, କିନ୍ତୁ ପାଖ ଗାଁରୁ ଲୋକ ବି ସାମିଲ ହେଇଛନ୍ତି ସେ ସଂଗଠନ ସହିତ, ତେଣୁ ସେମାନେ ଜମା ରାସ୍ତା ଉପରୁ ହଟୁନାହାନ୍ତି। ତେଣୁ ଏହା ଆଗକୁ କହିହେବ ଯେ କଣ କେଉଁ ରୂପ ନେଉଛି ଓ ରାସ୍ତା ରୋକ କେତେବେଳେ ହଟୁଛି। ବର୍ତ୍ତମାନ ଉପଜିଲ୍ଲାପାଳ, ଏସଡିପିଓ ପ୍ରମୁଖ ପହଞ୍ଚି ଆଲୋଚନା ଚଲେଇଛନ୍ତି ଆନ୍ଦୋଳନକାରୀଙ୍କ ସହିତ।
ତେବେ ରାକେଶ, ଜାତୀୟ ରାଜପଥ ଅବରୋଧ ଯୋଗୁଁ ଆମେ ଦେଖିପାରୁଛୁ ଯେ ଅନେକ ଗାଡ଼ି ମଟର ମଧ୍ୟ ରାସ୍ତା ଉପରେ ଅଟକି ରହିଛନ୍ତି। କିଛି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆପଣାଇଛି?
ନା, ପୂର୍ବ କିଛି ବିକଳ୍ପ ବ୍ୟବସ୍ଥା ପ୍ରଶାସନ ଆପଣେଇ ପାରିବନି, କାହିଁକି ନା ସେ ବ୍ରାହ୍ମଣୀ ସେତୁ ହିଁ ଏକମାତ୍ର ରାସ୍ତା ଅଛି କାମାକ୍ଷାନଗର ଯାଜପୁରକୁ ଅନୁଗୁଳ ତାଳଚେରରୁ, ଯାହାକି ଅନ୍ୟ କୌଣସି ବିକଳ୍ପ ରାସ୍ତା ହିଁ ନାହିଁ।
ଓକେ।
ସେ ଗୋଟିଏ ସେତୁ ଉପର ସେତୁ ପାର ହେଲେ ହିଁ ଆପଣ ବିକଳ୍ପ ରାସ୍ତା ଖୋଜିବେ। ତେଣୁ ଯେହେତୁ ସେତୁର ମୁଣ୍ଡରେ ସେମାନେ ରାସ୍ତା ଅବରୋଧ କରି ରଖିଛନ୍ତି, ତେଣୁ କୌଣସି ବିକଳ୍ପ ରାସ୍ତା ବାହାରି ପାରୁନି। ଆନ୍ଦୋଳନକାରୀ ମାନଙ୍କୁ ବୁଝାସୁଝା କରି କୌଣସି ମତେ ହଟେଇଲା ପରେ ବିକଳ୍ପ ଯାହା କିଛି ବାହାରି ପାରିବ। ଅପୂର୍ବ।
ତେବେ ରାକେଶ, ଅନ୍ତତଃ ରାସ୍ତା ଅବରୋଧ ପରେ ସ୍ଥାନୀୟ ପ୍ରଶାସନ ଚିନ୍ତା ପଶିଛି କିମ୍ବା ଜ୍ଞାନ ଉଦୟ ହେଇଛି କି କିଭଳି ଭାବେ ବ୍ରିଜର ମରାମତି କାମ ଠିକ୍ ସେ କରାଯିବ?
ହଁ, ସେମାନେ ତ ଚେଷ୍ଟା କରିଛନ୍ତି, ଆପ୍ରାଣ ଉଦ୍ୟମ ଚେଷ୍ଟା କରିଛନ୍ତି। ଏନ୍ଏଚ୍ଆଇ ଅଧିକାରୀ ମଧ୍ୟ ଡକେଇଛନ୍ତି ଘଟଣାସ୍ଥଳକୁ। ପୋଲିସ ପ୍ରଶାସନ ଆପ୍ରାଣ ଉଦ୍ୟମ କରୁଛି ଯେ କେମିତି ହେଲେ ରାସ୍ତା ଅବରୋଧ ହଟେଇବ, କିନ୍ତୁ ଲୋକମାନେ ସମାନ ଜିଦିରେ ଅଛନ୍ତି। ମାସେ କାଳ ସେମାନଙ୍କୁ ସମୟ ଦେଲେ, ସେମାନେ ପ୍ରତିଶ୍ରୁତି ରକ୍ଷା କଲେନି, ତ କାହା ଭରସାରେ ସେମାନେ ଆଜି ବର୍ଷା ଲଗାଣ ବର୍ଷା ସତ୍ତ୍ୱେ ବି ବର୍ଷାରେ ବସି ରହିଛନ୍ତି। ଯେତେ ଚେଷ୍ଟା କଲେ ବି କାହିଁ ଲାଗୁନି। ଯାହା ପୋଲିସ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ବଳପୂର୍ବକ ଆନ୍ଦୋଳନକାରୀଙ୍କୁ ହଟେଇ ରାସ୍ତା ଅବରୋଧ ହଟେଇବ ବୋଲି ଯୋଜନା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରାକେଶ ଦେହୁରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜଟିଆ ବ୍ରାହ୍ମଣୀ ନଦୀ ସେତୁ ମରାମତି ଓ ଜାତୀୟ ରାଜପଥ ମରାମତି ଦାବିରେ ରାସ୍ତା ଅବରୋଧ ଚାଲିଛି। ଇଣ୍ଡିଆ ୟୁଥ୍ ଆସୋସିଏସନ ଓ ସଚେତନ ନାଗରିକ ମଞ୍ଚ ତରଫରୁ ଏହି ରାସ୍ତା ଅବରୋଧ କରାଯାଇଛି। ଫଳରେ ତାଳଚେର, କାମାକ୍ଷାନଗର ଓ ଯାଜପୁରକୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ସେତୁଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହାସହ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଖାଲଖମା ମଧ୍ୟ ରହିଛି। ଫଳରେ ଏନେଇ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଜାତୀୟ ରାଜପଥ ମରାମତି ପାଇଁ ପୂର୍ବରୁ ମଧ୍ୟ ସଂଗଠନ ତରଫରୁ ଆନ୍ଦୋଳନ ଡକାଯାଇଥିଲା। ତେବେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ରାସ୍ତା ମରାମତି କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରିଛି ଇଣ୍ଡିଆ ୟୁଥ୍ ଆସୋସିଏସନ ଏବଂ ସଚେତନ ନାଗରିକ ମଞ୍ଚ।